ଦୀପ ନାମରେ ନାମାଙ୍କିତ କରାଯାଇଛି। କିନ୍ତୁ ଆପଣ ପ୍ରତ୍ୟେକ ଦିନ ଏକାଦଶୀରେ ମଧ୍ୟ ଗୋଟିଏ ଦୀପ ଦେଖୁଛନ୍ତି, ସେ ହେଉଛନ୍ତି ମହାଦୀପ। ଆଉ ଚତୁର୍ଦ୍ଦଶୀ ଯେତେବେଳେ ମହାପ୍ରଭୁଙ୍କର ମହାଶିବରାତ୍ରି ହୋଇଥାଏ, ସେତେବେଳେ ମଧ୍ୟ ମହାଦୀପ ଦେଖିଥାନ୍ତି। ଇଏ କିନ୍ତୁ ମହାଦୀପ ଭଳି ନୁହଁ, ଇଏ ହେଉଛନ୍ତି ଆକାଶ ଦୀପ। ୟା ଛିଦ୍ର ବହୁତ ଛିଦ୍ରଯୁକ୍ତ ହାଣ୍ଡି ଭିତରେ ବାଲୁକା ଅର୍ଥାତ୍ ବାଲି ସ୍ଥାପନା କରାଯାଇଛି। ଆଉ ବାଲି ଭିତରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏକ ଦୀପଟିଏ, ଘୃତ ଦୀପଟିଏ ଜାଳି ଦେଇଛନ୍ତି। ଆହା, ସେ କାଲିଠାରୁ ଉପରକୁ, କାଲି ସନ୍ଧ୍ୟାରେ ଉପରକୁ ଉଠା ଯାଇଥିଲା, ଆଜି ଦେଖୁଛନ୍ତି କିପରି ଭାବରେ ତଳକୁ ଆଣି ସେ ଶିକାଟିକୁ ଖୋଲିଦେବେ। ଶିକାଟିକୁ ଖୋଲି ସାରିଲା ପରେ ତା ଭିତରେ ଥିବା ସେଇ ଯେଉଁ ଦୀପଟିକୁ ବାହାରକୁ ଆଣିବେ। ଦୀପଟାକୁ ବାହାରକୁ ଆଣି ସାରିଲା ପରେ ପୁନର୍ବାର ଘୃତ ମଧ୍ୟ ଏକତ୍ରିତ ସମସ୍ତେ କରିକି ରଖିଛନ୍ତି। ଘୃତ ବଳିତା ଦେଇ ଆହା ସେ କଳାକୁ ମଧ୍ୟ ସମସ୍ତେ ଅନେଇ ବସିଛନ୍ତି, କେତେବେଳେ କଳା ଟିକେ ବାହାରିଲେ ନେଇକି ମୁଣ୍ଡରେ ଲଗେଇବେ। ଯାହାକି ଆପଣ ଦେଖିଛନ୍ତି ଭସ୍ମ ମଧ୍ୟ ସମସ୍ତେ ଲଗେଇଥାନ୍ତି। ଇଏ ଭସ୍ମର ମନ୍ତ୍ର ହେଉଛନ୍ତି କ'ଣ ନା ଯସ୍ୟ ପଶ୍ୟ କ୍ରିୟାୟସମ ଜମଦଗ୍ନି ତ୍ରିୟାୟସମ ଯଦ୍ୟବାନମ ତ୍ରିୟାୟସମ। ସେଇଭଳି ଭାବରେ ଇଏ କଳାକୁ ମଧ୍ୟ ଟିକେ ଟିକେ ନେଇ ଦେଖୁଛନ୍ତି କିପରି ଭାବରେ ହାତ ଟିକେ ମାରିଦେଇ କଳାକୁ ନେଇ ମସ୍ତକରେ ଲଗେଇ ଦେଉଛନ୍ତି। ଇଏ ମସ୍ତକ କିଏ କଳା ଲଗେଇବା ପାଇଁ ଚେଷ୍ଟା କରନ୍ତି? କଳା ଲଗେଇବା ପାଇଁ କେହି ଚେଷ୍ଟା କରନ୍ତି ନାହିଁ। ଏହେ କଳା ଲାଗିଗଲା, କେମିତି ଭାବରେ ପୋଛିବା ପାଇଁ ଚେଷ୍ଟା କରନ୍ତି। ଇଏ କିନ୍ତୁ କଳା ନୁହଁ, ଇଏ ଆଶୀର୍ବାଦ ସଦୃଶ୍ୟ। ଇଏ କାଳିମାର ସେଇ କଳା ଦେଖିବାକୁ ଗଲେ ଦେଖିବାକୁ ସିନା କଳା, କିନ୍ତୁ ୟା ଭିତରେ ସେଇ କଳା ନଥାଏ। ସମ୍ପୂର୍ଣ୍ଣ ଭାବରେ ଏ କଳା ଭିତରେ ପୁଣ୍ୟ ଥାଏ, ସେଥିପାଇଁ ସମସ୍ତେ ମସ୍ତକରେ ଲଗାଇ ଦିଅନ୍ତି। ଦେଖୁଛନ୍ତି କିପରି ଭାବରେ ଘୃତ ଭରି ଦେଉଛନ୍ତି। ଇଏ ଘୃତ ଆପଣମାନେ ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ ରୂପରେ କ'ଣ ଦେଖୁଛନ୍ତି ନା ଆଜିର ସେଇ ଦୀପ କିପରି ଭାବରେ ସଜେଇ ଦେଉଛନ୍ତି। ଏତିକି ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଦୀପଟିଏ ଜାଳୁଛନ୍ତି ଶୁଦ୍ଧ ଘୃତରେ ଦୀପଟିଏ ଜାଳନ୍ତୁ, ନହେଲେ ନାହିଁ ବଳିତ ଆପଣ ଯେଉଁ ଜାଳୁଛନ୍ତି କ'ଣ ନା ରାଶି ତେଲରେ ମଧ୍ୟ ଦୀପଟିଏ ଜାଳନ୍ତୁ, କିନ୍ତୁ ଯେକୌଣସି ଯାହାକୁ ଆପଣ ଖାଇବା ଯୋଗ୍ୟ ନୁହଁ ଯେଉଁ ଘୃତ, ସେଇ ଘୃତରେ ଦୀପ ଜାଳନ୍ତୁ ନାହିଁ। ମହାପ୍ରଭୁଙ୍କରକୁ ଦେଇ ଆପଣ କ'ଣ ଭାବୁଛନ୍ତି କି ଆପଣ ମହାପ୍ରଭୁଙ୍କୁ ଯାହା ଯଥା ଦେହି ତଥା ଦେବ, ଯାହା ମହାପ୍ରଭୁ ଆପଣ ନିଜେ ମହାପ୍ରଭୁ ଖାଇବାକୁ ଦେଉଛନ୍ତି। ଇଏ ଦୀପ କ'ଣ? ଅଗ୍ନି ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ମୁଖ। ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟ ଚକ୍ଷୁ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନି ରଜାୟତ। ମୁଖାଦଗ୍ନି ରଜାୟତ, ମୁଖ ହେଉଛି ମହାପ୍ରଭୁଙ୍କର ମୁଖ ହେଉଛନ୍ତି ଅଗ୍ନି। ସେ ଅଗ୍ନି ରୂପକ ଖାଦ୍ୟ ଆପଣ ଦେଉଛନ୍ତି କ'ଣ ନା ଘୃତ। ଏଇ ଘୃତ ଯଦି ଆମେ ଯେଉଁ ଘୃତ ଖାଇପାରିବା ନାହିଁ, ସେ ଘୃତ ଦେଲେ କ'ଣ ମହାପ୍ରଭୁ ଗ୍ରହଣ କରିବେ? ନାଇଁ ଆଜ୍ଞା, ଗ୍ରହଣ କରନ୍ତି ନାହିଁ। ୟା ଦ୍ୱାରା ଦେବତ୍ୱ ଭାବ ଜାଗ୍ରତ ହେବ ନାହିଁ, ଅଶୁଦ୍ଧତାରେ ରାକ୍ଷସ ଭାବ ଜାଗ୍ରତ ହୋଇଥାଏ। ସେଥିପାଇଁ ରାକ୍ଷସ ଭାବ ଜାଗ୍ରତ ହେଲେ ଯେମିତି ଅନ୍ନ ସେମିତି ବର୍ଣ୍ଣ, ଯେମିତି ଜଳ ସେମିତି ମଧ୍ୟ, ଯେମିତି ଆପଣ ପାଣି ପିଇଥାନ୍ତି ସେମିତି ବାଣୀ ବାହାରିଥାଏ। ସେଇଭଳି ଭାବରେ ଭଲ ଘୃତ ଦେବା ଦ୍ୱାରା, କାହିଁକିନା ବେଦରେ ମଧ୍ୟ ବର୍ଣ୍ଣନା କରାଯାଇଛି, ତେଜୋସି ଶୁକ୍ରମସି ମୃତମସି ଧାବନାମାସି ପ୍ରିୟମ ଦେବାନାମନାଜୁଷ୍ଟମ ଦେବ ଜନମସି। ଏ ଘୃତ ଯଦି ଭଲ ହେଲା ତାହେଲେ ସବୁକିଛି ପରିପକ୍ୱତା ଲାଭ କରିଥାନ୍ତି। ତେଜସ୍ୱୀ ଶୁକ୍ରମସି, ଆମ ଭିତରେ ଯେଉଁ ଶୁକ୍ର ସିଏ ମଧ୍ୟ ବର୍ଦ୍ଧିତ ହୋଇଥାଏ। ଆମ ଭିତରେ ଯେଉଁ ବାହାର ଆପଣ ଦେଖୁଛନ୍ତି ଯେଉଁ ଚମକ ସିଏ ମଧ୍ୟ ବର୍ଦ୍ଧିତ ହୋଇଥାଏ। ଯେଉଁ ଉପର ଯେଉଁ ସ୍ତର କୁହାଯାଇଛି ଓଜନ ସ୍ତର, ସେ ଓଜନ ସ୍ତର ଯଦି ଭଲ ଘିଅ ଜଳିଥାଏ ସେ ଓଜନ ସ୍ତରରେ ମଧ୍ୟ ଓଜନତା ବଢ଼ିଥାଏ। ଯଦି ବିଶୁଦ୍ଧ ଯଦି ଆପଣ ଦେଖୁଛନ୍ତି ଯେଉଁ ଘିଅ, ଯଦି ସେଇ ଘିଅରେ ଯଦି ସେତିକି ଶୁଦ୍ଧତା ନଥିବ ତାହେଲେ କ'ଣ ହେବ? ସେ ଓଜନ ସ୍ତରକୁ ଗ୍ରାସ ସମ୍ପୂର୍ଣ୍ଣ ଭାବରେ ହାନି କରିଥାଏ। କୁହାଯାଇଛି ଯଜ୍ଞାତ ଭବନ୍ତି ପ୍ରଜନ୍ୟା। ଯଜ୍ଞ ଦ୍ୱାରା, ସାମାନ୍ୟ ଯଜ୍ଞ କରିବା ଦ୍ୱାରା ସେ କ'ଣ ହୋଇଥାଏ? ଯେଉଁ ଧୂମ ଯାଇଥାଏ ସେ ସାକ୍ଷାତ ଆପଣ ଦେଖିବେ ଯେତେବେଳେ ଜଳକୁ ଉପରକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ, ସେ ଉର୍ଦ୍ଧ୍ୱଗାମୀ ଗଲା ପରେ ସେ ମେଘରେ ପରିବର୍ତ୍ତନ ହୁଏ, କିନ୍ତୁ ଇଏ ଧୂମ ହିଁ ମେଘରେ ପରିବର୍ତ୍ତନ ହୋଇଯାଇଥାଏ। ଏଭଳି ଭାବରେ ଶକ୍ତି ଅଛି ଭଲ ଘୃତରେ। ସେଥିପାଇଁ କୁହାଯାଇଛି ଭଲ ଘିଅ ଯଦି ଯେତିକି ହେଉଛି ସେତିକି ଜାଳନ୍ତୁ। ଆହା, ସମସ୍ତେ ମା ମାନେ ସେଇ ଦୀପଟିକୁ ଧରି ସମସ୍ତେ ଧରି ଦେଇଛନ୍ତି। ସମସ୍ତେ ଟିକେ ଟିକେ ଯାହା ବି ହେଲେ ସମସ୍ତଙ୍କୁ କି ସମସ୍ତେ ଯିଏ ଦୀପକୁ ଧରିଛନ୍ତି ତାଙ୍କୁ ମଧ୍ୟ ଧରି ଦେଇ ମହାପ୍ରଭୁଙ୍କୁ ଡାକୁଛନ୍ତି। ସେଇ ଅଗ୍ନିଙ୍କର ଦେବତାଙ୍କର ଧ୍ୟାନ ଯାହାକୁ କୁହାଯାଇଛି ଅଗ୍ନି ଜବାରୁଣ ତନୁ ଧୃତ ଶକ୍ତି ହେତି ଛାଗୋ ପରେ ସ୍ଥିତ ମୁଦାର ସୁବର୍ଣ୍ଣମାଳಂ ଜ୍ୱାଳାକ୍ରପାଳପବିଷ କୃତ ସର୍ବଗାତ୍ରಂ ସଚିନ୍ତୟେତ ବିଧିତ ବିଧାନ ପାତ୍ରಂ। ଇଏ ହେଉଛନ୍ତି ଅଗ୍ନିଙ୍କର ଧ୍ୟାନ। ଅଗ୍ନିಂ ଚ ବାରୁଣତନୁ ଧୃତ ଶକ୍ତି ହେତି, ଘୃତ ଶକ୍ତି ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ଜଳିଥାନ୍ତି। କିଏ କହିଥାଏ ମହାପ୍ରଭୁଙ୍କର ଏଇ ଦୀପଟି ଜଳୁଛି, ଦୀପଟିଏ ଖାଲି ରଖିଲେ ଆଜ୍ଞା ଜଳିବ ନାହିଁ। ଇଏ ପଞ୍ଚଭୂତର ତତ୍ତ୍ୱରେ ସମ୍ପୂର୍ଣ୍ଣ ଭାବରେ ଜଳୁଛି। ଗୋଟିଏ ହେଉଛନ୍ତି କ'ଣ? ଭୂମି, ପୃଥିବୀ ତତ୍ତ୍ୱ, ସେ ହେଉଛନ୍ତି ପୃଥିବୀ। ତା ଦେହରେ ଜଳତତ୍ତ୍ୱ ମଧ୍ୟ ଅଛି, ସେ ଜଳତତ୍ତ୍ୱ ଅର୍ଥାତ୍ ଘୃତ। ତା ସହିତ ଆକାଶ ତତ୍ତ୍ୱ ମଧ୍ୟ ଅଛି, କାହିଁକି ନା ଆକାଶ ତତ୍ତ୍ୱ ନ ରହିଲେ କେଉଁଠାରେ ରହିବ? ଆକାଶ ତତ୍ତ୍ୱ ମଧ୍ୟ ରହିଛନ୍ତି। ତା ଭିତରେ କ'ଣ ଅଛନ୍ତି ନା ବାୟୁ ତତ୍ତ୍ୱ। ଯଦି ବାୟୁ ଯିବା ଆସିବା ନ ହେବ, ତାହେଲେ କ'ଣ ସେ ଦୀପଟିଏ ଜଳିବ? ସେଥିପାଇଁ ଛିଦ୍ର କରାଯାଇଛି, ବାୟୁ ତତ୍ତ୍ୱ ମଧ୍ୟ ଅଛି। ଆକାଶ ଉପରକୁ ଟେକିଦେବେ ଯେତେବେଳେ, ସେତେବେଳେ ଜାଣିବେ ଇଏ ପଞ୍ଚଭୂତର ସେ ସମଷ୍ଟି। ପଞ୍ଚଭୂତ ଏକତ୍ରିତ ହେଲେ ଜୀବଟି ଚଳସତ୍ତା ଧାରଣ କରିଥାଏ। ଇଏ ଖାଲି ପଞ୍ଚଭୂତ ସୃଷ୍ଟି ହେଇଗଲେ ହେବ ନାହିଁ, ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ସତ୍ତା ଦରକାର। ମହାପ୍ରଭୁ ଯେପର୍ଯ୍ୟନ୍ତ ନ ଚାହିଁବେ କିଛି ହେଇପାରିବ ନାହିଁ। ସେ ମହାପ୍ରଭୁଙ୍କର ସତ୍ତା ହେଉଛନ୍ତି ଆତ୍ମା। ଇଏ ଶରୀର ପଞ୍ଚଭୂତ, ତା ଭିତରେ ଆତ୍ମା ହେଉଛନ୍ତି ମହାପ୍ରଭୁ। ଇଏ ଜ୍ୟୋତି ରୂପରେ ଆତ୍ମା ଅଛନ୍ତି। ଇଏ ଦେଖୁଛନ୍ତି କିପରି ଭାବରେ ମା ମାନେ ଭଲ ଭାବରେ ଏଇ ଯେଉଁ ବାଗଡ଼ିଆ ଧର୍ମଶାଳାସ୍ଥ ମା ମାନେ ଯେଉଁ ଅଛନ୍ତି, ସେ କ'ଣ କରୁଛନ୍ତି? ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ସେଇ ଅଗ୍ନିଙ୍କର ଦୀପ, ଅଖଣ୍ଡ ଦୀପଙ୍କୁ ଉପରକୁ ଉର୍ଦ୍ଧ୍ୱଗାମୀ କରାଇ ଦେଉଛନ୍ତି।